डॉन का इंतजार तो 11 मुल्कों की पुलिस कर रही है, लेकिन सोनिया, एक बात समझ लो, डॉन को पकड़ना मुश्किल ही नहीं, नामुमकिन है।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଅମିତାଭ ବଚ୍ଚନ, ଯିଏକି ବଲିଉଡ଼ର ସବୁଠୁ ଧନୀ ଆଉ ସବୁଠୁ ଶ୍ରେଷ୍ଠ କଳାକାର, ତାଙ୍କର ମୋଟ ସମ୍ପତ୍ତି, ତାଙ୍କର ଲାଇଫଷ୍ଟାଇଲ୍ ଆଉ ତାଙ୍କର ବହୁ କିଛି ଅଜଣା କଥା, ଯାହା ଆପଣ କେଉଁଠୁ ମଧ୍ୟ ଶୁଣିନଥିବେ, ଆଜି ଏହି ଭିଡ଼ିଓରେ ଶୁଣି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଅମିତାଭ ବଚ୍ଚନଙ୍କୁ ବର୍ତ୍ତମାନ 77 ବର୍ଷ ବୟସ ହୋଇସାରିଲାଣି। ଦର୍ଶକ ବନ୍ଧୁ, କ'ଣ ଆପଣଙ୍କୁ ଆଜିକାଲି ବି ଯେଉଁ ଫିଲ୍ମ ସେ କରନ୍ତି ତାକୁ ଦେଖିବାକୁ ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଅମିତାଭ ବଚ୍ଚନ ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ 1969 ମସିହାରେ ପାଦ ଦେଇଥିଲେ ଆଉ ସେ ପ୍ରଥମ 5 ବର୍ଷରେ ପାଖାପାଖି 20ଟି ଫିଲ୍ମ କରିଥିଲେ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେହି 20ଟି ଫିଲ୍ମ ସବୁକୁ ସବୁ ଫ୍ଲପ୍ ହୋଇଥିଲା, ମାନେ ଗୋଟେ ବି ଫିଲ୍ମ ସୁପରହିଟ୍ ହେଉନଥିଲା। ଭାରତର କାହାକୁ ମଧ୍ୟ ତାଙ୍କ ଫିଲ୍ମ ଗୁଡ଼ାକ ଭଲ ଲାଗୁନଥିଲା। ଆଉ ଦର୍ଶକ ବନ୍ଧୁ, ତାପରେ ସେ ଭାବିଲେ ଏକ ଶେଷ ଫିଲ୍ମ କରିବେ ଜଞ୍ଜିର ବୋଲିକି, ଆଉ ଯଦି ସେହି ଫିଲ୍ମ ଫ୍ଲପ୍ ହେବ, ତାହେଲେ ସେ ବଲିଉଡ଼କୁ ଛାଡ଼ି ଏକ ଇଞ୍ଜିନିୟର ହେବେ ବା ଏରୋପ୍ଲେନ୍ର ପାଇଲଟ୍ ପାଇଁ ପଢ଼ାପଢ଼ି କରିବେ ବୋଲି ସେ ଭାବିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଜଞ୍ଜିର ଫିଲ୍ମ ସୁପର ଡୁପର ହିଟ୍ ହେଲା। ଭାରତରେ ସବୁକିଛି ରେକର୍ଡ଼, ବଲିଉଡ଼ରେ ଯାହା ମଧ୍ୟ ତା ପୂର୍ବରୁ ଫିଲ୍ମ ବାହାରିଥିଲା, ସବୁକିଛି ରେକର୍ଡ଼ ଭାଙ୍ଗିଦେଲା। ଆଉ ସେହି ଜଞ୍ଜିର ଫିଲ୍ମଟା ତାଙ୍କ ଭାଗ୍ୟ ବଦଳାଇ ଦେଲା। ଆଉ ସେ ସେହି ଦିନଠୁ ଆଜି ପର୍ଯ୍ୟନ୍ତ ପାଖାପାଖି 50 ବର୍ଷ ହୋଇଗଲାଣି, ଗୋଟେ ପରେ ଗୋଟେ ସୁପର ହିଟ୍ ଫିଲ୍ମ ଦେଇ ଆସୁଛନ୍ତି। ଆଉ ଦର୍ଶକ ବନ୍ଧୁ, ଅମିତାଭ ବଚ୍ଚନ କେବଳ ଏକ ଆକ୍ଟର ବା ଅଭିନେତା ନୁହନ୍ତି, ସେ ତା ସହିତ ବହୁତ ବଢ଼ିଆ ଗୀତ ମଧ୍ୟ ଗାଆନ୍ତି ଆଉ ଏକ ପ୍ରଡ୍ୟୁସର ମଧ୍ୟ, ଆଉ ତା ସହିତ ସେ ବହୁତ ବଢ଼ିଆ ବଢ଼ିଆ ବହି ଗୁଡ଼ାକ ମଧ୍ୟ ଲେଖନ୍ତି। ଆଉ ତାଙ୍କ ଜଞ୍ଜିର ଫିଲ୍ମ ହିଟ୍ ହେଲା ପରେ 1973 ମସିହା ଅମିତାଭ ବଚ୍ଚନ ବାହା ହୋଇ ପଡ଼ିଥିଲେ ଜୟା ବଚ୍ଚନଙ୍କୁ। ଆଉ ଦର୍ଶକ ବନ୍ଧୁ, ଅମିତାଭ ବଚ୍ଚନ ଆମ ଭାରତର ଏମିତି ଏକ ଆକ୍ଟର ଯାହାଙ୍କୁ ସବୁକିଛି ପୁରସ୍କାର ମିଳିଛି, ଭାରତର ସବୁକିଛି ଉଚ୍ଚ ସମ୍ମାନ ତାଙ୍କୁ ମିଳିଛି। ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ, ଦାଦା ସାହେବ ଫାଲକେ ଆୱାର୍ଡ଼, ସବୁକିଛି ସମ୍ମାନ ତାଙ୍କୁ ଦିଆଯାଇଛି। ଆଉ ଅମିତାଭ ବଚ୍ଚନଙ୍କ ଦୁଇଟି ସନ୍ତାନ ଅଛନ୍ତି, ଶ୍ୱେତା ବଚ୍ଚନ, ଅଭିଷେକ ବଚ୍ଚନ। ଆଉ ଚାଲନ୍ତୁ ବର୍ତ୍ତମାନ ଅମିତାଭ ବଚ୍ଚନଙ୍କ ସମ୍ପତ୍ତି କେତେ ଜାଣିବା। ଦର୍ଶକ ବନ୍ଧୁ, ଯେମିତି ମୁଁ ଆରମ୍ଭରୁ କହିଥିଲି ଯେ ବଲିଉଡ଼ର ସବୁଠୁ ଧନୀ ଅଭିନେତା ହେଉଛନ୍ତି ଅମିତାଭ ବଚ୍ଚନ। ତାଙ୍କର ଉତ୍ତରପ୍ରଦେଶର ଆହ୍ଲାବାଦରେ ଯେଉଁଠି ତାଙ୍କ ଜନ୍ମ ହୋଇଥିଲା, ସେଠି ଏକ ବହୁତ ବଡ଼ ବଙ୍ଗଳା ଅଛି। ତା ସହିତ ମୁମ୍ବାଇରେ ଚାରୋଟି ବଙ୍ଗଳା ଅଛି, ଦିଲ୍ଲୀରେ ମଧ୍ୟ ଏକ ବଙ୍ଗଳା ଅଛି। ଆଉ ଦର୍ଶକ ବନ୍ଧୁ, ଅମିତାଭ ବଚ୍ଚନଙ୍କ ପାଖରେ ବହୁ ଗୁଡ଼ାଏ ଲକ୍ଜରୀ କାର୍ ଅଛି, ରେଞ୍ଜ ରୋଭର, BMW, Mercedes, ସବୁ ପ୍ରକାରର, ଯାହାର ମୂଲ୍ୟ ପାଖାପାଖି 10ରୁ 15 କୋଟି ମଧ୍ୟରେ। ଆଉ ଦର୍ଶକ ବନ୍ଧୁ, ଅମିତାଭ ବଚ୍ଚନ ଆଜି ପର୍ଯ୍ୟନ୍ତ ପାଖାପାଖି 200ଟି ଫିଲ୍ମ କରିଛନ୍ତି, ହିନ୍ଦୀ ଫିଲ୍ମ କରିଛନ୍ତି। ଆଉ ସେ ଗୋଟେ ଫିଲ୍ମ କରିବା ପାଇଁ 5ରୁ 12 କୋଟି ମଧ୍ୟରେ ନେଇଥାନ୍ତି। ଆଉ ଦର୍ଶକ ବନ୍ଧୁ, ଆପଣ ତାଙ୍କୁ ଦେଖିଥିବେ କୌନ ବନେଗା କରୋଡ଼ପତି ଏକ ଯେଉଁ ଶୋ, ତାକୁ ହୋଷ୍ଟ କରନ୍ତି। ଆଉ ଆପଣ ଭାବୁଥିବେ ଯେ ସେ ସେଇ ଶୋ ମାଧ୍ୟମରେ ଲୋକଙ୍କୁ ପଇସା ଦିଅନ୍ତି, କିନ୍ତୁ ଆପଣ ଭୁଲ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ କୌନ ବନେଗା କରୋଡ଼ପତିର ଗୋଟେ ଏପିସୋଡ଼ କରିବା ପାଇଁ 5 କୋଟି ଟଙ୍କା ନେଇଥାନ୍ତି। ଆଉ କୌନ ବନେଗା କରୋଡ଼ପତି ଏଇଟା ତାଙ୍କର ଶୋ ନୁହଁ, ସେ କେବଳ ହୋଷ୍ଟ କରନ୍ତି। ଆଉ ଏସବୁକୁ ଛାଡ଼ି ଅମିତାଭ ବଚ୍ଚନଙ୍କ ତାଙ୍କ ଇନକମ୍ର ମୁଖ୍ୟ ସ୍ରୋତ ହେଉଛି ବ୍ରାଣ୍ଡ ଆଡ଼ଭର୍ଟାଇଜମେଣ୍ଟ। ଦର୍ଶକ ବନ୍ଧୁ, ଆପଣ ତ ଟିଭିରେ ସବୁବେଳେ ତାଙ୍କୁ ଦେଖୁଥିବେ ବହୁ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟରେ। ସେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ପାଖାପାଖି 2ରୁ 5 କୋଟି ଟଙ୍କା ନେଇଥାନ୍ତି। ଆଉ ସେ ଗତ 50 ବର୍ଷରେ ପାଖାପାଖି ହଜାର ହଜାର ଆଡ଼ଭର୍ଟାଇଜମେଣ୍ଟ କରିସାରିଲେଣି। ତ ଦର୍ଶକ ବନ୍ଧୁ, ଅମିତାଭ ବଚ୍ଚନ ବହୁ ଗୁଡ଼ାଏ ବିଜନେସ୍ ମଧ୍ୟ କରନ୍ତି। ସବୁକୁ ମିଶାଇ ତାଙ୍କ ମୋଟ ସମ୍ପତ୍ତି ହେଉଛି 2800 କୋଟି। ତ ଏହା ଥିଲା ଆଜିର ଭିଡ଼ିଓ।